ଭଦ୍ରକ ସହର ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି। ରଜ ସଂକ୍ରାନ୍ତି ଥିବାରୁ ଲୋକମାନେ ଆମ୍ବ, ପଣସ ଓ ଫଳ କିଣିବା ପାଇଁ ଭଦ୍ରକ ମାର୍କେଟ ଆସିଛନ୍ତି। 2 ଦିନର ସଟ୍ଡାଉନ୍ ପରେ ପୁଣି ଆଜି ଭଦ୍ରକ ସହରରୁ ଗ୍ରାମାଞ୍ଚଳକୁ ବସ୍ ଚଳାଚଳ କରିଛି। ଅନ୍ୟପକ୍ଷେ ଜନଗହଳି ହେବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ସ୍ଥାନରେ 144 ଧାରା ଜାରି କରାଯାଇଛି। ଫଳରେ ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରି ମାସ୍କ ପିନ୍ଧି ମାର୍କେଟିଂ କରୁଥିବା ଦେଖାଦେଇଛି। ସେହିପରି ପୋଲିସ ପକ୍ଷରୁ ମଧ୍ୟ ମାସ୍କ ଚେକିଂ ବ୍ୟବସ୍ଥା ସହ ସାମାଜିକ ଦୂରତା କିପରି ସେମାନେ ଅବଲମ୍ବନ କରୁଛନ୍ତି, ସେଥିପାଇଁ ଚେକିଂ କରାଯାଇଛି। Bureau report, ITV.